ଆଖି ବୁଜିଲେ କଟକ ଶିଶୁ ଭବନରେ ଭର୍ତ୍ତି ହୋଇଥିବା ଯୋଡ଼ା ଶିଶୁ ଗଙ୍ଗା ଯମୁନା। 5 ଦିନ ଧରି ଏମାନେ ଶିଶୁ ଭବନରେ ଚିକିତ୍ସିତ ହେଉଥିଲେ। ଗତ ରବିବାର ଢେଙ୍କାନାଳ ଡାକ୍ତରଖାନାରେ ଏହି ଯୋଡ଼ା ଶିଶୁ କନ୍ୟାଙ୍କର ଜନ୍ମ ହୋଇଥିଲା। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ଆଜି ଗଙ୍ଗା ଯମୁନାଙ୍କର ଏମ୍ଆର୍ଆଇ ସ୍କାନିଂ ଓ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟ ଓ ଚିକିତ୍ସା ସମ୍ପର୍କରେ ଡାକ୍ତରୀ ଟିମ୍ ତର୍ଜମା କରିଥିଲେ। ଯୋଡ଼ା ଶିଶୁ କନ୍ୟାଙ୍କ ଅବସ୍ଥା ଉଦ୍ବେଗଜନକ ରହିଥିବା ଡାକ୍ତର କହିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଖାଲପାଳ ଗାଁର ପ୍ରଦୀପ ସାହୁଙ୍କ ପତ୍ନୀ ରେଣୁବାଳାଙ୍କ ଦ୍ୱିତୀୟ ଗର୍ଭରୁ ଜନ୍ମ ନେଇଥିଲେ ଏହି ଦୁଇ ସନ୍ତାନ। ଆଖି ବୁଜିଛନ୍ତି କଟକ ଶିଶୁ ଭବନରେ ଭର୍ତ୍ତି ହୋଇଥିବା ଯୋଡ଼ା ଶିଶୁ ଗଙ୍ଗା ଯମୁନା। ତେବେ 5 ଦିନ ଧରି ଏମାନେ ଶିଶୁ ଭବନରେ ଚିକିତ୍ସିତ ହେଉଥିଲେ। ଗତ ରବିବାର ଢେଙ୍କାନାଳ ଡାକ୍ତରଖାନାରେ ଏମାନେ ଜନ୍ମଗ୍ରହଣ କରିଥିଲେ। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ଶିଶୁ ଭବନକୁ ଅଣାଯାଇଥିଲା। ତେବେ ଆଜି ଗଙ୍ଗା ଯମୁନାଙ୍କର ଏମ୍ଆର୍ଆଇ ସ୍କାନିଂ ଏବଂ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ସମ୍ପର୍କରେ ଡାକ୍ତରୀ ଟିମ୍ ତର୍ଜମା ବି କରିଥିଲେ। ଯୋଡ଼ା ଶିଶୁକନ୍ୟାଙ୍କ ଅବସ୍ଥା ସେତେବେଳେ ଉଦ୍ବେଗଜନକ ରହିଥିବା ଡାକ୍ତର କହିଥିଲେ। ତେବେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଖାଲପାଳ ଗାଁର ପ୍ରଦୀପ ସାହୁଙ୍କ ପତ୍ନୀ ରେଣୁବାଳାଙ୍କ ଦ୍ୱିତୀୟ ଗର୍ଭରୁ ଜନ୍ମ ନେଇଥିଲେ ଏହି ଦୁଇ ସନ୍ତାନ। ତେବେ ଦୁଇ ଜଣଙ୍କର ଗୋଟିଏ ହାର୍ଟ ଥିବାରୁ ଏଭଳି ଘଟଣା ଘଟିଥିବା ଡାକ୍ତରମାନେ କହିଛନ୍ତି। ତେବେ ଆଜି ଦିନରେ ଆମେ ଗଙ୍ଗା ଯମୁନାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ସିଟି ସ୍କାନ୍ ହେଇଛି, ଇକୋକାର୍ଡ଼ିଓଗ୍ରାଫି ହେଇଛି, ଅଲ୍ଟ୍ରାସାଉଣ୍ଡ ହେଇଛି, ଏକ୍ସରେ ହେଇଛି, ବ୍ଲଡ଼ର ସବୁ ପରୀକ୍ଷା ହେଇଛି ଯାହା ଯାହା ଦରକାର। ପିଲା ବର୍ତ୍ତମାନ ଯାହା କଣ୍ଡିସନ୍ ଅଛି, ଆଗକୁ ପରୀକ୍ଷା ନାହିଁ। ବର୍ତ୍ତମାନ ଡେଟ୍ରୋଏଟ୍ ଯେହେତୁ କରୁଛନ୍ତି, ଆମେ ସେଦିନ ନେଇକି ଗଲା ପରେ କିଛିଟା ପରୀକ୍ଷା ହେଇଥିଲା, ଆଉ ପରୀକ୍ଷା ହେଇଥିଲା। ଆଜି କିଛି ପରୀକ୍ଷା ହେଇପାରିବନି, ପିଲା ଅବସ୍ଥା ଭଲ ନାହିଁ, ତେଣୁକରି ତାଙ୍କୁ ଟ୍ରାନ୍ସପୋର୍ଟ କରିକି ନେଇକି ଅଧିକା ପରୀକ୍ଷା ଇମିଡ଼ିଏଟଲି ଆଜି କରିହେବନି।